ମୁଁ ସନ୍ତୋଷ କୁମାର ତ୍ରିପାଠୀ, ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି। ମୁଁ ଏଠି ଯୋଗ ଦେଲା ପରେ କେତେକ ସଭାରେ ଯେତେବେଳେ ଯୋଗ ଦେଲି, ସେଠି ସମସ୍ତଙ୍କ ମନରେ ଆସିଲା ବାଲେଶ୍ୱର ତିନିଟା ଜିନିଷ ପାଇଁ ବହୁତ ପ୍ରସିଦ୍ଧି ଲାଭ କରିଛି ଏବଂ ବାଲେଶ୍ୱରର ପରିଚୟ ସେଇଥିରୁ ମିଳେ: ଧାନ, ପାନ ଆଉ ମୀନ। ମୁଁ ଯେତେବେଳେ ଭିତରେ ବୁଲିଲି, ଦେଖିଲି ଏଠି ଜୈବ ପ୍ରଯୁକ୍ତି ବିଜ୍ଞାନ ବିଭାଗ ଅଛି ଆଉ ଗୋଟେ ପରିବେଶ ବିଜ୍ଞାନ ବିଭାଗ ଅଛି। ତ ସେ ଦୁଇ ବିଭାଗରେ ମୋର ଇଚ୍ଛା ହେଲା ଯେ କାଳେ କିଏ ଗବେଷଣା କରୁଥିବେ, ତ ତାଙ୍କୁ ଯଦି ଆମେ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇବା, ତାହେଲେ ହୁଏତ ସେମାନେ ଯଦି ଧାନ, ପାନ, ମୀନର ଗବେଷଣାକୁ ଆଗକୁ ବଢ଼େଇବେ, ତାହେଲେ ଫକୀରମୋହନ ବିଶ୍ୱବିଦ୍ୟାଳୟ ନୁହେଁ, ଓଡ଼ିଶାରେ ଗୋଟେ ସାଧାରଣ ବିଶ୍ୱବିଦ୍ୟାଳୟ ଯେଉଁଟାକି ଟେକ୍ନିକାଲ ନୁହେଁ, ସେଇ ବିଶ୍ୱବିଦ୍ୟାଳୟରେ ଯେଉଁ କହନ୍ତି ଇଣ୍ଡିଜିନସ୍ ରିସର୍ଚ୍ଚ ସମ୍ଭବ ହେଇପାରିବ। ସେଥିପାଇଁ ଆମେ ପରୀକ୍ଷାଗାରରୁ ପଡ଼ିଆ ଯାଏ, ବିଲ ଯାଏ, ଯାହା ସମ୍ଭବ ହେଇପାରିବ ସେ ବିଷୟରେ ଉଦ୍ୟମ ଆରମ୍ଭ କରିବାକୁ ଚେଷ୍ଟା କଲି, ଯେଉଁଥିରେ ମୋତେ ସହଯୋଗ ମିଳିଲା ଆମର ଜାତୀୟ କୃଷି ବିଜ୍ଞାନ କେନ୍ଦ୍ରରେ ଗବେଷଣା କରିଥିବା ଡକ୍ଟର ଏଲସା ପଣ୍ଡିତ। ସିଏ ଯେହେତୁ ଧାନ ବିଷୟରେ ଗବେଷଣା କରୁଥିଲେ, ସେ ସହଯୋଗ କରିବେ ବୋଲି ଆଗକୁ ଆସିଲେ। ସେମିତି ଆଉ ଦୁଇ ଜଣ, ସୂର୍ଯ୍ୟେନ୍ଦୁ ଦେ ପାନ ବିଷୟରେ ଗବେଷଣା କରି ଆଗକୁ ବଢ଼ିବାକୁ ପ୍ରତିଶ୍ରୁତି ଦେଲେ ଏବଂ ଭାସ୍କର ବେହେରା ମୀନ ବିଷୟରେ ଗବେଷଣା କରିବେ ବୋଲି ପ୍ରତିଶ୍ରୁତି ଦେଲେ। ସେଇ ପ୍ରତିଶ୍ରୁତି ଅନୁସାରେ କାମ ଆରମ୍ଭ ହେଲା, କିନ୍ତୁ ଧାନ ବିଷୟରେ ଗବେଷଣା ଟିକେ ଆଗକୁ ବଢ଼ିଛି। ଆଉ ସେଇ ଯେଉଁ ଧାନର ଯେଉଁ ଟିମ୍, ଏଲସା ପଣ୍ଡିତଙ୍କ ଅଧୀନରେ ତାଙ୍କର ଯେଉଁ ଗବେଷକ ଛାତ୍ରମାନେ ଅଛନ୍ତି, ସେମାନେ ଆକୁ ବହୁତ ଆଗକୁ ନେଇଯାଇଛନ୍ତି। ଆପଣମାନେ ଦେଖୁଥିବେ ମୋର ପଛପଟେ ବିସ୍ତୃତ ଧାନ କିଆରି, ଯେଉଁଥିରେ ସେମାନେ ବହୁତ ଗୁଡ଼ିଏ ଭେରାଇଟିର ଧାନ ଆରମ୍ଭ କରିଛନ୍ତି ଏବଂ ମୋତେ ଯାହା ପ୍ରତିଶ୍ରୁତି ମିଳିଛି, ଆସନ୍ତା 3 ବର୍ଷ ଭିତରେ ସେମାନେ ନିଶ୍ଚିତ ଭାବରେ କିଛି ଗୋଟେ ନୂଆ ଭେରାଇଟି ଆଉ ସମାଜକୁ ଦେବେ।
ମୋ ନାଁ ଏଲସା ପଣ୍ଡିତ। ମୁଁ ଡିପାର୍ଟମେଣ୍ଟ ଅଫ୍ ବାୟୋସାଇନ୍ସେସ୍ ଆଣ୍ଡ ବାୟୋଟେକ୍ନୋଲୋଜିରେ ଆସୋସିଏଟ୍ ପ୍ରଫେସର ଭାବେ କାମ କରୁଛି। 2020 ମସିହାରେ ମୁଁ ଏଠି ଜଏନ୍ କଲି। ୟା ପୂର୍ବରୁ ମୁଁ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ଯେଉଁଟା ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ସେଇଠି ମୁଁ 8 ବର୍ଷ କାମ କରିଛି। ତ ମୁଁ ଯେତେବେଳେ ପ୍ରଥମେ ଆସିଲି ବାଲେଶ୍ୱର, ଏଇଠି ଦେଖିଲି ସବୁଆଡ଼େ ଧାନ ଚାଷ ହେଉଛି। ତ ମୋତେ ବହୁତ ଖୁସି ଲାଗିଲା କି ଯାହା ହଉ, ମୁଁ ଗୋଟେ ଧାନ ଗବେଷଣା କେନ୍ଦ୍ରରୁ ଗୋଟେ ନୂଆ ୟୁନିଭର୍ସିଟିକୁ ଆସୁଛି ଇଣ୍ଟରଭ୍ୟୁ ଦେବାକୁ, ଆଉ ଚାରିଆଡ଼େ ଯୁଆଡ଼େ ଦେଖୁଛି ଧାନ କ୍ଷେତ। ତ ମୋତେ ବହୁତ ଖୁସି ଲାଗିଥିଲା ଯେ ମୋତେ ଧାନ ଉପରେ ଏଠି ବି କାମ କରିବାକୁ ସୁଯୋଗ ମିଳିବ। ତ ମୁଁ କାଳକ୍ରମେ ଯେତେବେଳେ ଏଠି ଦେଖିଲି ଯେ ଗୋଟେ ସିଜନ୍ ଚାଷୀମାନେ ଏଠି ଚାଷ କରୁଛନ୍ତି, କିନ୍ତୁ ଆଉ ଗୋଟେ ସିଜନ୍ ସେ ପଡ଼ିଆଟା ପୁରା ଖାଲି ପଡ଼ୁଛି। ତ ତାର କାରଣ ଖୋଜିବା ଭିତରେ ଆମେ ଜାଣିବାକୁ ପାଇଲୁ ଯେ ଆମର ଏଠି ସେମାନଙ୍କୁ ପାଣିର ଅସୁବିଧା ହେଉଛି, ଆଉ ସେମାନେ ଜାଣିନାହାନ୍ତି ଯେ କମ୍ ପାଣିରେ ବି ଧାନ ଚାଷ ହେଇପାରିବ, କେଉଁ କେଉଁ ନୂତନ କିସମର ଧାନ ଅଛି ଯେଉଁଟା ଚାଷ ହେଇପାରିବ। ତେଣୁ ମୋର ଗୋଟେ ମାଇଣ୍ଡରେ ଆଗରୁ ଆରମ୍ଭରୁ ଥିଲା ଯେ କେମିତି ଚାଷୀମାନଙ୍କୁ ଆୱେର୍ କରିବା, ଆମେ ଲ୍ୟାବ୍ରେ ଯେଉଁ ନୂଆ ନୂଆ ଭେରାଇଟି ଡେଭଲପ୍ କରୁଛେ, ସେଇଟା ଚାଷୀମାନଙ୍କ ପ୍ରତି କେମିତି ପହଞ୍ଚିବ ଏଠି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଉ ଆଖପାଖ ଅଞ୍ଚଳରେ। ତ ଏଇ ସମୟରେ ଯେତେବେଳେ ଆମର ନୂଆ ଭାଇସ୍ ଚାନ୍ସେଲର ସନ୍ତୋଷ କୁମାର ତ୍ରିପାଠୀ ସାର୍ ଜଏନ୍ କଲେ, ତ ସିଏ ବି ମାନେ ତାଙ୍କର ବି ଗୋଟେ ଏନ୍ଥୁସିଆଜମ୍ ଥିଲା ଯେ କେମିତି ଲ୍ୟାବ୍ ଲ୍ୟାଣ୍ଡ ଯେଉଁ ଜିନିଷଟା ଆମେ ସୋସାଇଟିକୁ କେମିତି କଣ୍ଟ୍ରିବ୍ୟୁଟ୍ କରିପାରିବା। ତ ଯେତେବେଳେ ମୁଁ ସାର୍ଙ୍କୁ ଦେଖିଲି ଆଉ ସାର୍ଙ୍କର ଥଟ୍ ମୋର ଥଟ୍ ବି ମିଶିଗଲା, ଆଉ ସାର୍ଙ୍କର ଯେଉଁ ସହଯୋଗରେ ଆମେ ଏଇଠି ଗୋଟେ ବର୍ତ୍ତମାନ ଧାନର ଯେଉଁ ପପୁଲାରାଇଜେସନ୍ ଆଉ ନୂଆ ରାଇସ୍ ଡେଭଲପମେଣ୍ଟ କେମିତି କରିବା, ସେଇଟାକୁ ନେଇକି ସେ କାମଟା ତ୍ୱରାନ୍ୱିତ ହେଇ। ଏଇଟା ଗୋଟେ ଜେନେରାଲ ୟୁନିଭର୍ସିଟି, ଯେଉଁଠିକି ଆମର ମାନେ ସାଧାରଣତଃ ଏଗ୍ରିକଲଚର ଲ୍ୟାଣ୍ଡ ନଥାଏ, ଫେସିଲିଟିଜ୍ ନଥାଏ, ବହୁତ ସାରା ଚ୍ୟାଲେଞ୍ଜେସ୍ ଥାଏ। ତ ସେଇ ସବୁକୁ ଫେସ୍ କରିକି କେମିତି ଆଗକୁ ଯିବୁ, ସେଥିପାଇଁ ଆମକୁ ସାର୍ ସବୁବେଳେ ସହଯୋଗ କରିଛନ୍ତି ଆଉ ଗାଇଡ଼ ବି କରିଛନ୍ତି। ତ ଏଇ ଯେଉଁ ପ୍ରୋଜେକ୍ଟର ଯେଉଁ ଅବଜେକ୍ଟିଭ୍ ଆମର ରହିଛି, ଏଇ ପ୍ରୋଜେକ୍ଟର ନାଁ ଆମେ ଦେଇଛୁ ରାଇସ୍ କ୍ରପ୍ କ୍ୟାଫେଟେରିଆ, ଯେଉଁଥିରେ କି ଆମର ଅବଜେକ୍ଟିଭ୍ ରହୁଛି ପ୍ରଥମ ଜିନିଷ ଯେ ଆମେ ଚାଷୀମାନଙ୍କ ପାଖରେ ଆୱାରନେସ୍ କ୍ରିଏଟ୍ କରାଇବା। ଯେଉଁ ଅଲରେଡ଼ି ଡେଭଲପଡ୍ ଭେରାଇଟି ଅଛି, ସେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ହେଉ ବା ଅନ୍ୟ କୌଣସି ଇନଷ୍ଟିଚ୍ୟୁଟ୍ ହେଉ, OUAT ହେଉ କିମ୍ବା ଭାରତର ଯେକୌଣସି ଜାଗାର ନୂଆ ଭେରାଇଟି ହେଉ, ଯେଉଁଟାକି ଆମ ଏଇ ଲୋକେସନରେ ହେଇପାରିବ, କମ୍ ପାଣିରେ ଚାଷ ହେଇପାରିବ, ଆଉ ଏଇ ସିଜନରେ ଯେଉଁଠିକି ଚାଷୀମାନେ ପଡ଼ିଆରେ ପୁରା ଖାଲି ପଡ଼ୁଛି ଜମି, କିଛି ଚାଷ ହେଉନି, ନା ପରିବା ଚାଷ ହେଉଛି ନା ଧାନ ଚାଷ ହେଉଛି, ତ ସେଇଠି ଚାଷୀମାନେ କେମିତି କରିପାରିବେ, ତ ସେଇଟା ସେମାନଙ୍କ ପାଇଁ ଆମେ ଏଇଠି ବର୍ତ୍ତମାନ 32 ପ୍ରକାର ଧାନ ଭେରାଇଟି ଲଗେଇଛୁ। ଆମେ ଆଉ ଏଇ 15 ଦିନ ଭିତରେ ଆମର ପ୍ଲାନ୍ ଅଛି ଚାଷୀମାନଙ୍କୁ ଡାକିକି ସେମାନଙ୍କ ପାଇଁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିବୁ। ସେମାନେ ଏଇଠି ଦେଖିବେ ଯେ ତାଙ୍କ ବିଲ ପାଇଁ ଏଇ ସିଜନରେ କେଉଁ ଭେରାଇଟିଟା ଉପଯୋଗୀ ହେବ, ତ ସେମାନେ ସେଇଟାକୁ ନେଇକି ତାଙ୍କ ବିଲରେ ପରୀକ୍ଷା କରିବେ ଯେ ଆମ ପାଖେ ହେଉଛି କି ନାହିଁ। ଆଉ ଗୋଟେ ଅବଜେକ୍ଟିଭ୍ ହେଉଛି ଯେ ଆମେ ନୂତନ କିଛି ଧାନ କିସମ ଡେଭଲପ୍ କରିବାକୁ ଚାହୁଁଛୁ। ତ ତା ପାଇଁ ଯୋଡ଼େ ବାଟ ଥାଏ, ଗୋଟେ କ୍ଲାସିକାଲ ବ୍ରିଡ଼ିଂ, ଗୋଟେ ହେଉଛି ମଲିକୁଲାର ବ୍ରିଡ଼ିଂ। ଆମେ ବର୍ତ୍ତମାନ ଦୁଇଟା ଯାକ ଆପ୍ରୋଚ୍ ନେଇକି କାମ ଆରମ୍ଭ କରିଛୁ। ମଲିକୁଲାର ବ୍ରିଡ଼ିଂରେ ବାୟୋଟେକ୍ନୋଲୋଜି ବ୍ୟବହାର କରିକି ବି ଆମେ ଚାଷ ମାନେ ଡେଭଲପ୍ କରୁଛୁ ଭେରାଇଟି, ଆରମ୍ଭ କରିଛୁ ପ୍ରୋସେସ୍। ତ ସେଥିପାଇଁ ମଧ୍ୟ କିଛି ରିସର୍ଚ୍ଚ ମ୍ୟାଟେରିଆଲ୍ ମୋ ପଛପଟେ ଆପଣ ଦେଖିପାରୁଥିବେ, ସେଇ କିଛି ରିସର୍ଚ୍ଚ ମ୍ୟାଟେରିଆଲ୍ ସିଏ ବି ଲାଗିଛି। ତ ଆଉ କିଛି ଯେଉଁଟା କ୍ଲାସିକାଲ ବ୍ରିଡ଼ିଂ କୁହାଯାଏ, ଯେଉଁଥିରେ ବାୟୋଟେକ୍ନୋଲୋଜି ଉପଯୋଗ ଆରମ୍ଭ ଷ୍ଟେଜ୍ରେ ଆମର ଉପଯୋଗ କରାଯାଏ ନାହିଁ, ତ ସେଇଭଳିଆ ବ୍ରିଡ଼ିଂ ପ୍ରୋସେସ୍ ମଧ୍ୟ ଆମେ ତାକୁ ଜାରି ରଖିଛୁ। ତ ମୁଁ ଆଶା କରୁଛି ଯେ ଆମେ ଏଇ ଯେଉଁ ପଦକ୍ଷେପ ନେଇଛୁ, ଏଠି ସମସ୍ତଙ୍କର ସହଯୋଗ ରହିଛି, ସମସ୍ତଙ୍କ ସହଯୋଗରେ ଏଇ ଯେଉଁ ପଦକ୍ଷେପ ଆମେ ନେଇଛୁ, ଏଇଟା ନିଶ୍ଚିନ୍ତ ଭାବେ ମାନେ ଆମକୁ ଚାଷୀମାନଙ୍କ ପ୍ରତି ପହଞ୍ଚିବା ପାଇଁ ଏଇଟା ସଫଳ ହେବ ବୋଲି ଆମେ ଆଶା ରଖିଛୁ।
ଆଗକୁ ଯେଉଁ ଯୋଜନା ଅଛି, ସେଇ ଯୋଜନା ଅନୁସାରେ ଆମେ ଏଠିକାର ଚାଷୀ ମୁଁ ଦେଖୁଥିଲି ଗୋଟେ ଚାଷ ପରେ ଆଉ ଦ୍ୱିତୀୟ ଚାଷ କରୁନାହାନ୍ତି। ତେଣୁ ବିଶ୍ୱବିଦ୍ୟାଳୟ ତରଫରୁ ଆମେ ପ୍ରବର୍ତ୍ତେଇବୁ ଯେ ଦ୍ୱିତୀୟ ଧାନ ବି ଏଠି ଧାନ ଚାଷ ବି ଏଠି ସମ୍ଭବ ହେବ, ଗୋଟେ ଜମିରୁ ଦ୍ୱିଥର ଚାଷ ହେଇପାରିବ, ସେ ଉଦ୍ଦେଶ୍ୟ ରଖି ଆମେ ଏଇଟା କରୁଛୁ। ଏବଂ ଯଦି ଆମେ 3 ବର୍ଷ ଭିତରେ ସଫଳ ହେଲୁ, ଫକୀରମୋହନ ବିଶ୍ୱବିଦ୍ୟାଳୟ ସାଧାରଣ ବିଶ୍ୱବିଦ୍ୟାଳୟ ହିସାବରେ, ଜେନେରାଲ ୟୁନିଭର୍ସିଟି ଯେଉଁ କହୁଛନ୍ତି, ସେଇ ସାଧାରଣ ବିଶ୍ୱବିଦ୍ୟାଳୟ ହିସାବରେ ପ୍ରଥମ ବିଶ୍ୱବିଦ୍ୟାଳୟ ହେବ ଓଡ଼ିଶାରେ, ଯିଏକି ଧାନ ଉପରେ ଗବେଷଣା କରିବ ଏବଂ ନୂଆ ଧାନ ମଞ୍ଜି ତିଆରି କରିପାରିବ। ସେଇ ଉଦ୍ୟମ ପାଇଁ ମୁଁ ଏଲସା ପଣ୍ଡିତ ଓ ତାଙ୍କର ସହଯୋଗୀ ଗବେଷକ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେବି। ଆଉ ଆଶା ରଖୁଛି ନିଶ୍ଚିତ ଭାବେ ଆମେ ସଫଳ ହେବୁ, କାହିଁକିନା ସେମାନେ ଯେତିକି ନିଷ୍ଠାର ସହ ଏ କାମ କରୁଛନ୍ତି ସେଇ ଅନୁସାରେ ନିଶ୍ଚିତ ଭାବରେ ସଫଳ ହେବ।
ମୋ ନାଁ ସୌମ୍ୟା ଅଭିଲିପ୍ସା ଶତପଥୀ। ମୁଁ ଡକ୍ଟର ଏଲସା ପଣ୍ଡିତ ମ୍ୟାମ୍ଙ୍କ ଅଣ୍ଡରରେ ରିସର୍ଚ୍ଚ ସ୍କଲାର ଭାବେ ଏଫଏମ୍ ୟୁନିଭର୍ସିଟିରେ ଜଏନ୍ କରିଛି। ମୋ ଡିପାର୍ଟମେଣ୍ଟ ହେଉଛି ବାୟୋସାଇନ୍ସ ଆଣ୍ଡ ବାୟୋଟେକ୍ନୋଲୋଜି। ମୁଁ ଏଠି ମ୍ୟାମ୍ଙ୍କର ପ୍ରୋଜେକ୍ଟ ରାଇସ୍ ଭେରାଇଟି ଉପରେ ମ୍ୟାମ୍ କାମ କରନ୍ତି, ତ ତାଙ୍କ ଅଣ୍ଡରରେ ମୁଁ କାମ କରୁଛି। ମୋର ଇଣ୍ଟରେଷ୍ଟ ଥିଲା କି ଏଗ୍ରିକଲଚରାଲ୍ ଫିଲ୍ଡରେ କାମ କରିବା ପାଇଁ, ତ ସେଥିପାଇଁ ମୁଁ ମ୍ୟାମ୍କୁ ଜଏନ୍ କରିଛି। ଦେନ୍ ଆମେ ଏଠି ଫିଲ୍ଡରେ ଆଣ୍ଡ ଉଭୟ ଲ୍ୟାବ୍ରେ ବି କାମ କରୁଛୁ। ମ୍ୟାମ୍ଙ୍କର ମେନ୍ ଏମ୍ ଥିଲା ପ୍ରୋଜେକ୍ଟର କି ବାଇ ସିଜନାଲ୍ ରାଇସ୍ ପ୍ରଡକ୍ସନ୍ ପାଇଁ ବାଲେଶ୍ୱର ଏରିଆରେ ଗୋଟେ ସିଜନ୍ରେ ହିଁ ଧାନ ଚାଷ କରାଯାଉଛି, ସେକେଣ୍ଡ ସିଜନ୍ରେ ସେମାନେ ଧାନ ଚାଷ କରୁନାହାନ୍ତି। ତ ଆମକୁ ସେମାନଙ୍କ ପାଖରେ ଏଇ ସନ୍ଦେଶ ପହଞ୍ଚାଇବାର ଥିଲା କି ଯେମିତିକି ଦୁଇଟା ସିଜନ୍ରେ ସେମାନେ ଧାନ ଚାଷ କରିପାରିବେ। ତ ସେମାନଙ୍କୁ କହିଲେ କି ଏମିତି ମେସେଜ୍ ଦେଲେ ତ ସେମାନେ କରିବେନି, ତ ଆମକୁ ନିଜେ ପ୍ରାକ୍ଟିକାଲି ଦେଖିବାକୁ ପଡ଼ିବ ଯେ ସେକେଣ୍ଡ ସିଜନ୍ରେ ବି ଆମେ ଧାନ ଚାଷ କରିପାରିବା।
ମୁଁ ସୌରଭ ସୁରଭ ଯାଦବ। ମୁଁ ଡିପାର୍ଟମେଣ୍ଟ ଅଫ୍ ବାୟୋସାଇନ୍ସ ଆଣ୍ଡ ବାୟୋଟେକ୍ନୋଲୋଜିରେ ରିସର୍ଚ୍ଚ ସ୍କଲାର ହିସାବରେ କାମ କରେ ଏବଂ ଏଠି ମୁଁ ଡକ୍ଟର ଏଲସା ପଣ୍ଡିତଙ୍କ ସୁପରଭିଜନରେ ରାଇସ୍ ପ୍ରୋଜେକ୍ଟରେ ଏଠି ଜଏନ୍ କରିଛି, ଯେଉଁଟାକି ଆମର ମେନ୍ ମୁଖ୍ୟ ଭୂମିକା ଥିଲା ଏଇ ଯେଉଁ ପ୍ରୋଜେକ୍ଟର ଯେ ଆମେ କେମିତି ଚାଷୀମାନଙ୍କ ପାଖରେ ଗୋଟେ ସନ୍ଦେଶ ପହଞ୍ଚାଇ ପାରିବୁ ଯେ ଆମେ ଦୁଇଟା ସିଜନରେ ବି ଆମେ ଧାନ ଚାଷ କରିପାରିବୁ। ଏବଂ ସେ ଧାନ ଚାଷଟା ଆମେ କେମିତି ଜାଣିଲୁ ଯେ ତାଙ୍କର ଏଇସବୁ ଜିନିଷ ପ୍ରୋବ୍ଲେମ୍ ହେଉଛି ଯେ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଆମେ ପ୍ରଥମେ ଗୋଟେ ସର୍ଭେ କରିଥିଲୁ, ଯେଉଁଠିକି ଆୱାରନେସ୍ ପ୍ରୋଗ୍ରାମ୍ ହିସାବରେ ଆମେ ଯାଇଥିଲୁ, ସେ ଗାଁ ଗାଁ ବୁଲିଥିଲୁ, ଯେଉଁଠିକି ସେମାନେ ତାଙ୍କର ଅସୁବିଧା କ'ଣ ଥିଲା ସେମାନେ କହିଥିଲେ। ଯାହାଫଳରେ ଆମେ ସେଇ ଜିନିଷଟା ଆମେ ନିଜେ ଚାହିଁଲୁ ଯେ ଆମେ ନିଜେ ଆମ ୟୁନିଭର୍ସିଟି ତରଫରୁ ଫଣ୍ଡ ହେଉ କି ଆମେ ନିଜ ପ୍ରୋଜେକ୍ଟ ଫଣ୍ଡରୁ ହେଉ, ଆମେ ସେ ସମୟରେ ଚେଷ୍ଟା କରିକି ନିଜେ ଗୋଟେ ପ୍ରୋଜେକ୍ଟ ଆଣିକି ଏସବୁ ଜିନିଷ ଡାଇରେକ୍ଟଲି ଚାଷୀମାନଙ୍କ ପାଖରେ କେମିତି ପହଞ୍ଚେଇ ପାରିବା ତା ବିଷୟରେ ଚେଷ୍ଟା କରୁ। ଆଉ ଯେହେତୁ ଆମେ ମାନେ ଆମ ଏଜ୍ର ଲୋକମାନେ, ପିଲାମାନେ ସ୍ପେସିଫିକାଲି ଏତେ ଚାଷ କି କୃଷି ଉପରକୁ ଏତେ ଇଣ୍ଟରେଷ୍ଟେଡ଼ ହୁଅନ୍ତିନି, କି ଆମେ ଯେହେତୁ ସେସବୁ ଜିନିଷ ସହରାଞ୍ଚଳରେ ରହିକି ଜାଣିପାରୁନଥିଲୁ, କିନ୍ତୁ ଏବେ ଏଠି ଆସିକି ନିଜେ ନିଜ ହାତରେ ଗଛ ଛୋଟରୁ ମଞ୍ଜିରୁ ଗଛକୁ ବଡ଼ କରିକି ତା'ର ଫଳ ଫଳେଇକି ଆମେ ତାକୁ ସେତିକି ସନ୍ତୁଷ୍ଟି ମିଳୁଛି ଆମକୁ।
ମୁଁ Abhesh Kumar Majhi, department of bioscience ଆଉ ବାୟୋଟେକ୍ନୋଲୋଜିର ଛାତ୍ର। ମୁଁ ଡକ୍ଟର ଏଲିସା ପଣ୍ଡିତଙ୍କ ଅଣ୍ଡରରେ ଗତ 6 ମାସ ଧରି ରିସର୍ଚ୍ଚ ସ୍କଲାର ଭାବେ ଜଏନ୍ କରିଛି ପ୍ରୋଜେକ୍ଟ ରାଇସ୍ କ୍ରପ୍ କ୍ୟାଫେଟେରିଆ ପାଇଁ। ରାଇସ୍ କ୍ରପ୍ କ୍ୟାଫେଟେରିଆର ମୂଳ ଉଦ୍ଦେଶ୍ୟ ହେଉଛି ଚାଷୀମାନେ ଯେମିତି ଗୋଟେ ସିଜିନ୍ରେ ଧାନଟା ଚାଷ କରିସାରିଲା ପରେ ନେକ୍ସଟ ସିଜିନ୍କୁ, ତାପର ସିଜିନ୍କୁ ୱେଟ୍ କରନ୍ତି। ଆମେ କଣ୍ଟିନ୍ୟୁଅସଲି ମାନେ ଗୋଟେ ସିଜିନ୍ ସରିଲା ପରେ ପୁଣି ଆଉ ଥରେ ନେକ୍ସଟ ସିଜିନ୍ ସେମିତି ଚାଷ କରିପାରିବା କଣ୍ଟିନ୍ୟୁଅସଲି।